ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜଜମେଣ୍ଟ ବିରୁଦ୍ଧରେ ଆମେ ତୁରନ୍ତ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ନା, ସେଦିନ ଘଟଣାସ୍ଥଳରେ ଆପଣ ଥିଲେ ନା କ'ଣ କେମିତି ହେଇଥିଲା?
ଆମେ ଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ ଜାଣିଛନ୍ତି।
ଆଚ୍ଛା।
କଲେକ୍ଟର, SP, ADJ, ମାନେ ତାଙ୍କର ଯେଉଁ ଜମି ଦଖଲର ଯେଉଁ ଅଧିକାରୀ, ଟାଟା ଅଫିସର, ଗାଁର ଭଦ୍ରଲୋକ, ଗଣସଂଗ୍ରାମ ସମିତିର ଚେୟାରମ୍ୟାନ୍ ସହିତ ଆମେ ସବୁ, ମୁଁ ନିଜେ ଗଣସଂଗ୍ରାମ ସମିତି ଚେୟାରମ୍ୟାନ୍, ଆମେ ସବୁ ମିଟିଂରେ ବସୁଛୁ ତାଙ୍କ ଗାଁ ME ସ୍କୁଲରେ। ସାକ୍ଷୀ ତ କହିଛନ୍ତି, ସାକ୍ଷୀ ଅନୁଯାୟୀ ଆମେ ଦଣ୍ଡିତ ହେବା କୌଣସି ସ୍କୋପ୍ ନଥିଲା।
ହୁଁ। ଆଚ୍ଛା।
It is a clear case for acquittal.
ଆଲୋକ ଟିକେ ସିଆଡ଼କୁ ଯାଅ।
ତେଣୁ ଏଭଳି କାହିଁକି ଗୋଟେ ଜଜ୍ ଜଜମେଣ୍ଟ ଦେଲେ, ମୁଁ ଭାରି ବିସ୍ମିତ। ନିର୍ବାଚନ ଅଛି, ସେମାନଙ୍କର ତ ଭୟ ହେଲାଣି।
ହଁ।
ବର୍ତ୍ତମାନ ରାଜ୍ୟ ସରକାର କି କେନ୍ଦ୍ର ସରକାର କୌଣସି ନିରପେକ୍ଷ ସଂସ୍ଥା ରଖିନାହାନ୍ତି।
ହୁଁ। ଆଚ୍ଛା।
ଆପଣଙ୍କର ଜୁଡ଼ିସିଆରୀକି ମଧ୍ୟ ସେମାନେ କରାୟତ୍ତ କରିଛନ୍ତି।
ଆଚ୍ଛା।
ମୁଁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାର ଉଭୟଙ୍କୁ ମୁଁ ନିନ୍ଦା କରୁଛି। ତେଣୁ ଏ ଯେଉଁ ପ୍ରକାର ଡେସିସନ୍, ଆ ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ଦରକାର ହେଲେ ସୁପ୍ରିମକୋର୍ଟ ବି ଯିବୁ। କାହିଁକିନା ଲୋକଙ୍କ ପାଇଁ ଲଢ଼େଇ କରିବା ଲୋକଙ୍କ ପାଇଁ ଅନେକ ଓକିଲ ଅଛନ୍ତି, ବୁଝିଲେ।
ପାଖାପାଖି 22 ଜଣଙ୍କୁ ଏଇ ଘଟଣା।
ତେଣୁକରି ମୁଁ ବିଚାର କରୁଛି, ଏଭଳି ଗୋଟିଏ ଅବାସ୍ତବ ପ୍ରନାଉନ୍ସିଏସନ୍ ଜଣେ ନିରପେକ୍ଷ ଜଜ୍ ଦେବା ଉଚିତ ନଥିଲା। ସେ କାହିଁକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ନିଶ୍ଚିତ ଭାବେ ଭୁଲ। କାହିଁକି ସାଧାରଣ ଚାଷୀଙ୍କର ଜମି ନେବେ, ତାଙ୍କ ଘର ଭାଙ୍ଗିବେ, ସେମାନେ ପ୍ରତିବାଦ କରିବେ। ସମ୍ବିଧାନର 12 ଧାରା କହୁଛି, ଆମର ସାମ୍ବିଧାନିକ ଅଧିକାର ଅଛି 25, 26, ଅଣ୍ଡର ଆର୍ଟିକଲ 25, 26 ଆପଣ ଦେଖିବେ ଗଣତାନ୍ତ୍ରିକ ଅଧିକାର ଅଛି।
ହୁଁ।
ଲୋକ ପ୍ରତିବାଦ କଲେ, ହଜାର ଲୋକ ଅଛନ୍ତି, ଆମେ ME ସ୍କୁଲରେ ମିଟିଂ କରୁଛୁ, ଜିଲ୍ଲା ପ୍ରଶାସନ ଅଛି, ସନ୍ତୋଷ ଶତପଥୀ ତ ସାକ୍ଷୀ ଦେଇକରି ଯାଇଛନ୍ତି, କଲେକ୍ଟର ଥିଲେ, SP ବି ଥିଲେ ସେ ସଭାରେ, ADM ଥିଲେ।
ହୁଁ।
ସେ ମ୍ୟାଡ଼ାମଙ୍କ ନାଁଟା ଭୁଲିଗଲି, ନା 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 ସୁଚରିତା ନା କ'ଣ, ମୁରୁଗମ ଆରୁଗମ ବୋଲି, ବୁଝିଲେ।
ହଉ। ହୁଁ।
ସବ୍ କଲେକ୍ଟର ଥିଲେ ଦୁଇ ତିନି। ହଁ,
କାରାଦଣ୍ଡ କେତେ ହେଇଥିଲା?
କ'ଣ?
ଏବେ
କେତେ ଦିନ ଜେଲରେ ଥିଲେ?
ବର୍ଷେ 10 ମାସ ଥିଲି। ଦୁଇଥର NS ହେଇଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। ମୁଁ MLA ହେବା ପୂର୍ବରୁ ମୁଁ ଜେଲରେ ଥିଲି ଏଇ କେସ୍ରେ ବର୍ଷେ 10 ମାସ।
ଏବେ କେତେ ବର୍ଷ ହେଲା?
ଏବେ 20 ବର୍ଷ ହେଇଛି, ଆଜୀବନ 20 ବର୍ଷ।
କଣ ଦଫା ଲାଗିଲା?
ଏ 302 IPC। ସେମାନେ ଯାବତୀୟ ଦଫା 136, 37, 38, ବୁଝିଲେ, ବ୍ରିଚ୍ ଅଫ୍ ପିସ୍, ଏସବୁ କଥା ଲଗେଇଛନ୍ତି।
ଏବେ ରାୟକୁ ନେଇ ଉପର କୋର୍ଟକୁ ଯିବେ କି?
51 ବୋମ୍ ଯେଉଁ ବଷ୍ଟ 51।
କୁହ ଭାଇ।
ଆଜ୍ଞା,
ରାୟକୁ ନେଇକି ଉପର କୋର୍ଟକୁ ଯିବେ କି?
ନିଶ୍ଚିତ। ଆଉ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ କୋଉଠି ଯିବା?
କହୁଛି, ଫୋନ୍ କରୁଛି ମିନିଟ୍ ପରେ।
ହଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବା, ହାଇକୋର୍ଟ ଯିବା, ସୁପ୍ରିମକୋର୍ଟ ଯିବା।
ଠିକ୍ ଅଛି, ଠିକ୍ ଅଛି।
ସବୁଠି କ'ଣ ଅନ୍ୟାୟ ହେବ? କିଛି ତ ଜାଗାରେ ନ୍ୟାୟ ପାଇବା।
ଠିକ୍ ଅଛି, ଠିକ୍ ଅଛି।